100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ର ନିବାସରେ ସ୍କୁଲପିଲାଙ୍କ SA1 ପରୀକ୍ଷା। କରୋନା କଟକଣା ଯୋଗୁଁ ସ୍କୁଲପିଲାଙ୍କ ପାଠ ପଢିବାରେ ଅସୁବିଧା ହେବାରୁ ସ୍କୁଲପିଲାଙ୍କ ଭବିଷ୍ୟତ ପାଇଁ ସରକାର ମାଧ୍ୟମିକ ଶିକ୍ଷା ସ୍କୁଲ ମାନଙ୍କରେ SA1 ପରୀକ୍ଷା ପାଇଁ ନିୟମ ଲାଗୁ କରିଥିଲେ। ହେଲେ ଚନ୍ଦାହାଣ୍ଡି ବ୍ଲକର ପାଟେନ ଉଚ୍ଚବିଦ୍ୟାଳୟର ସ୍କୁଲପିଲାମାନେ ସ୍କୁଲ ଶ୍ରେଣୀ ଗୃହରେ ପରୀକ୍ଷା ଦେବା ବଦଳରେ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ର ନିବାସରେ SA1 ପରୀକ୍ଷା ଦେଉଥିଲେ। ହିନ୍ଦୀ ପରୀକ୍ଷା ଦିନ ହିନ୍ଦୀ ଶିକ୍ଷକ ଚକ୍ରଧର ଦାସ ଓ ଗଣିତ ପରୀକ୍ଷା ଦିନ ପ୍ରଧାନ ଶିକ୍ଷକ ସୁରେଶ ସାହୁ ପରୀକ୍ଷା ପ୍ରଶ୍ନର ଉତ୍ତର ବ୍ଲାକବୋର୍ଡ ଲେଖିଦେବା ସହିତ ଉତ୍ତର ଡାକି ଦେଉଥିବାର ଦେଖିବାକୁ ମିଳିଛି। ଏହି ସବୁକୁ ନେଇ ଆମ ପ୍ରତିନିଧି ପଚାରି ବୁଝିବାରୁ ସ୍କୁଲର ଶ୍ରେଣୀଗୃହ ଗୁଡ଼ିକ ଡ୍ୟାମେଜ ଥିବାରୁ, ସ୍କୁଲରେ ଗଣିତ ଶିକ୍ଷକ ନଥିବାରୁ ଓ ସ୍କୁଲ ପିଲାମାନେ ଓଡ଼ିଆ ବହି ଭଲ ଭାବରେ ପଢ଼ିପାରୁନାହାନ୍ତି, ସେଥିପାଇଁ ଆମକୁ କରିବାକୁ ପଡୁଛି ବୋଲି ପ୍ରଧାନ ଶିକ୍ଷକ ସୁରେଶ ସାହୁ କହିଛନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ମାଧ୍ୟମିକ ଶିକ୍ଷା ବିଭାଗୀୟ କର୍ତ୍ତୃପକ୍ଷ ଏହାର ଉଚିତ ପଦକ୍ଷେପ ନେଇ ସୁବିଚାର କରିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ମକରଧ୍ୱଜ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।